ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ତେବେ ରାହୁଲ କହିଛନ୍ତି, ଚୀନ ନିକଟରେ ମୋଦି ଆତ୍ମସମର୍ପଣ କରି ଭାରତୀୟ ଅଞ୍ଚଳକୁ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କରିଥିବା ଟ୍ୱିଟ୍କୁ ନେଇ ଆପତ୍ତି ଉଠାଇବା ସହ ଏନେଇ ରାହୁଲ ତୁରନ୍ତ କ୍ଷମା ମାଗିବା ଦରକାର ବୋଲି ବିଜେପି କହିଛି। ତେବେ ରବିବାର ବିଜେପି ନେତା ଶାହନାୱାଜ ହୁସେନ କହିଛନ୍ତି, କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ଉଭୟ ସମ୍ମାନ ଓ ଶାଳୀନତା ଭୁଲି ଏଭଳି କହି ଦେଶକୁ ଅପମାନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏପରି ଅପମାନ ଦେଶବାସୀ କେବେ କ୍ଷମା କରିବେନି। ରାହୁଲ ଗାନ୍ଧୀ ଯେଉଁ ପ୍ରକାରର ଶବ୍ଦ ବ୍ୟବହାର କରୁଛନ୍ତି, ଏପରି ଶବ୍ଦ ଶତ୍ରୁ ଦେଶରେ ନେତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ବ୍ୟବହାର କରିବେନି ବୋଲି ଶାହନାୱାଜ ହୁସେନ ନିଜର ଏକ ଭିଡ଼ିଓ ପୋଷ୍ଟ ଜରିଆରେ କହିଛନ୍ତି। ତେବେ ରବିବାର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ଟ୍ୱିଟ୍ କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ଆତ୍ମସମର୍ପଣ ମୋଦି ବୋଲି କହିଛନ୍ତି ଏବଂ ଚୀନ ନିକଟରେ ମୋଦି ଆତ୍ମସମର୍ପଣ କରି ଭାରତୀୟ ଅଞ୍ଚଳକୁ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ନିକଟରେ ପ୍ରଧାନମନ୍ତ୍ରୀ କହିଥିଲେ, ସୀମା ଭିତରକୁ ଚୀନର ସେନା ପ୍ରବେଶ କରିନାହାନ୍ତି। ହେଲେ ଚୀନ ସେନା ପ୍ରବେଶ କରିଥିବା କଂଗ୍ରେସ ଦାବି କରିଛି। ସାଟେଲାଇଟ୍ ଇମେଜରେ ଏଭଳି ଜଣାପଡ଼ିଛି ବୋଲି ରାହୁଲ ଗାନ୍ଧୀ ଇଣ୍ଡିଆ ଟୁଡେ ଚ୍ୟାନେଲର ଏକ ଭିଡ଼ିଓକୁ ପୋଷ୍ଟ କରି କହିଛନ୍ତି। ମୋଦି ତାଙ୍କ ମନ୍ତବ୍ୟ ପାଇଁ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବା ଦରକାର ବୋଲି କଂଗ୍ରେସ ଦାବି କରିଛି। ତେବେ ରାହୁଲ ଗାନ୍ଧୀଙ୍କ କଥାରେ ରହିଛି କେତେ ସତ୍ୟତା, ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ସତରେ କ'ଣ ଚୀନ ଭାରତ ସୀମାରେ ପ୍ରବେଶ କରିଛି ଆଉ ମୋଦି ଏହାକୁ ଲୁଚାଇକି ମିଛ କହୁଛନ୍ତି? ତେବେ ଏହାର ଅପଡେଟ୍ ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ, କ'ଣ ରହିଛି ସତ୍ୟତା। ତେବେ ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।